ନମସ୍କାର, ଆଜିର ସ୍ପେଶାଲ ଷ୍ଟୋରିକୁ ସ୍ୱାଗତ କରୁଛି ମୁଁ ରଶ୍ମିତା। ପ୍ରେମ, ପ୍ରତାରଣା ଓ ବିଭତ୍ସ ହତ୍ୟା। କଲ୍ ସେଣ୍ଟରରୁ ଲଭ୍ ପରେ ଲିଭ୍ ଇନ୍ ରିଲେସନସିପ୍। ପ୍ରେମିକାର ବିବାହ ପ୍ରସ୍ତାବକୁ ପ୍ରତ୍ୟାଖ୍ୟାନ ଆଉ ଜିଦ୍ କରିବାରୁ ହତ୍ୟା କଲା ଶୈତାନ ପ୍ରେମିକ। ଦିଲ୍ଲୀର ଶ୍ରଦ୍ଧା ମର୍ଡର କେସ୍ ସାରା ଦେଶକୁ ସ୍ତବ୍ଧ କରିଦେଇଛି। 27 ବର୍ଷୀୟା ଶ୍ରଦ୍ଧା ୱାକରକୁ ତାଙ୍କ ଲିଭ୍ ଇନ୍ ପାର୍ଟନର ଅଫତାବ ପୁନାୱାଲା ଅତ୍ୟନ୍ତ କ୍ରୂରତାର ସହ ହତ୍ୟା କରିଛି। କେବଳ ହତ୍ୟାରେ ଅଟକି ନଥିଲା ଅଫତାବ, ମୃତ ଶରୀରକୁ 35 ଖଣ୍ଡ କରିଥିଲା ଏବଂ ପ୍ରତି ସପ୍ତାହରେ ପଲିଥିନ୍ ବ୍ୟାଗରେ ଶରୀରର ଅଂଶ ଭର୍ତ୍ତି କରି ଜଙ୍ଗଲରେ ଫୋପାଡ଼ି ଦେଉଥିଲା। ଦିଲ୍ଲୀ ପୋଲିସ ତଦନ୍ତରେ ମାମଲାର ଯେଉଁ ସାଂଘାତିକ ତଥ୍ୟ ସାମ୍ନାକୁ ଆସିଛି, ସମସ୍ତଙ୍କୁ ଆତଙ୍କିତ କରିଦେବ। ତେବେ ରିପୋର୍ଟ ମୁତାବକ ଅଭିଯୁକ୍ତ ଅଫତାବ ପୋଲିସକୁ କହିଛି ଯେ ସେ ଏକ କ୍ରାଇମ୍ ୱେବ୍ ସିରିଜ ଦେଖି ଏପରି ବିଭତ୍ସ ହତ୍ୟାକାଣ୍ଡ ଘଟାଇଛି। ଏକ ପ୍ରସିଦ୍ଧ ଆମେରିକୀୟ କ୍ରାଇମ୍ ୱେବ୍ ସିରିଜ ଡେକ୍ସଟରରୁ ଆରମ୍ଭ ଆଇଡିଆ କରିଥିବା ସେ ସ୍ୱୀକାର କରିଛି। ଡେକ୍ସଟର ୱେବ୍ ସିରିଜକୁ ନଜର ପକାଇଲେ ସିରିଜର ଲିଡ୍ ରୋଲରେ ଥିବା ଡେକ୍ସଟର ମୋର୍ଗାନ ଏକ ଯାଞ୍ଚ ଏଜେନ୍ସି ମିଆମି ମେଟ୍ରୋ ପୋଲିସ ଡିପାର୍ଟମେଣ୍ଟର ଫରେନ୍ସିକ୍ ଟେକ୍ନିସିଆନ୍ ଥିଲା। ସେ ଦିନରେ ନିଜ ଡିପାର୍ଟମେଣ୍ଟ ପାଇଁ ଅପରାଧର ତଦନ୍ତ କରି ସମାଧାନ ତ କରୁଥିଲା, ହେଲେ ରାତିରେ ସିରିଏଲ କିଲିଂ ଜୀବନ ବିଞ୍ଚୁଥିଲା। ରାତିର ଅନ୍ଧାରେ ଡେକ୍ସଟର ସେହିସବୁ ଅପରାଧୀଙ୍କୁ ଖୋଜି ହତ୍ୟା କରୁଥିଲା, ଯେଉଁମାନଙ୍କୁ ନ୍ୟାୟ ବ୍ୟବସ୍ଥା ଉପଯୁକ୍ତ ଦଣ୍ଡ ଦେଇପାରୁନଥିଲା। ଶୋର ପ୍ରଥମ ସିଜନରେ ତାର ହତ୍ୟା କରିବାର ପ୍ରକ୍ରିୟା ଏହା ଥିଲା ଯେ ସେ ନିଜକୁ ଭିକ୍ଟିମ୍ର ଶରୀରକୁ ଖଣ୍ଡ ଖଣ୍ଡ କରି କାଟି ଦେଉଥିଲା ଏବଂ ଖଣ୍ଡ ଅଂଶବିଶେଷକୁ ଗାର୍ବେଜ୍ ବ୍ୟାଗ୍ରେ ଭରି ଗାଡ଼ି ସହାୟତାରେ ନିଜ ବୋଟ୍ ପର୍ଯ୍ୟନ୍ତ ଆଣୁଥିଲେ। ଏହାପରେ ସେ ଏହି ବ୍ୟାଗ୍ର ଓଜନ ବଢ଼ାଇବା ପାଇଁ ଏଥିରେ ପଥର ଭରି ଡକ୍ଟ ଟେପ୍ରେ ସିଲ୍ କରିଦେଉଥିଲା ଏବଂ ଗଭୀର ସମୁଦ୍ରରେ ଫୋପାଡ଼ି ଦେଉଥିଲା। ଅଫତାବ ପୋଲିସକୁ ଏହା ମଧ୍ୟ କହିଛି, ସେ ଶ୍ରଦ୍ଧାକୁ ଚୁପ୍ କରାଇବାକୁ ଚାହୁଁଥିଲା, କିନ୍ତୁ ମାରପିଟରେ ତାର ଗଳା ଚିପି ହୋଇଯାଇଥିଲା, ଯାହାଫଳରେ ଶ୍ରଦ୍ଧାର ମୃତ୍ୟୁ ହୋଇଥିଲା। ଏହାପରେ ସେ ୱେବ୍ ସିରିଜ୍ ଡେକ୍ସଟରର ଆଇଡିଆକୁ ଉପଯୋଗ କରିଥିଲା। ହତ୍ୟା ଘଟଣାରୁ ନିଜେ ବଞ୍ଚିବା ପାଇଁ ଡେକ୍ସଟରର ଫର୍ମୁଲା ଆପ୍ଲାଏ କରିଥିଲା। ଶ୍ରଦ୍ଧାର ମୃତ ଶରୀରକୁ ଷ୍ଟୋର ରଖିବା ପାଇଁ ସେ ଏକ ନୂଆ ଫ୍ରିଜ୍ ମଧ୍ୟ କିଣିଥିଲା, କିନ୍ତୁ ଆଗାମୀ 2 ଦିନ ମାସ ଶରୀର ଖଣ୍ଡଗୁଡ଼ିକୁ ଲୁଚାଇବା ପାଇଁ ମହରୋଲି ଜଙ୍ଗଲରେ ଅନେକ ଚକ୍କର ଲଗାଇଥିଲା ଏବଂ ଦିନ ପରେ ଦିନ ପଲିଥିନରେ ଶରୀର ଅଂଶ ଭର୍ତ୍ତି କରି ଜଙ୍ଗଲରେ ଫୋପାଡ଼ି ଦେଉଥିଲା। ତେବେ ଏହା ପ୍ରଥମ ଥର ନୁହେଁ ଯେବେ ଡେକ୍ସଟରରୁ ପ୍ରଭାବିତ ହୋଇ ଅପରାଧୀ ଏପରି ଘଟଣା ଘଟାଇଛନ୍ତି। ଏହା ପୂର୍ବରୁ ମଧ୍ୟ ଏପ୍ରିଲ 2011ରେ ଜଣେ କାନାଡାର ଜଣେ ଫିଲ୍ମ ମେକର ମାର୍କ ଆଣ୍ଡ୍ରିଙ୍କୁ 38 ବର୍ଷୀୟ ଜଣେ ବ୍ୟକ୍ତିଙ୍କ ଫାର୍ଷ୍ଟ ଡିଗ୍ରୀ ମର୍ଡରର ଦୋଷୀ ସାବ୍ୟସ୍ତ କରାଯାଇଥିଲା। ମାର୍କ ନିଜ ଭିକ୍ଟିମ୍ର ହତ୍ୟା ଏଭଳି କରିଥିଲା ଏବଂ ତାର ଶରୀରର ଅଂଶଗୁଡ଼ିକୁ କେନାଲରେ ଫୋପାଡ଼ି ଦେଇଥିଲା। ମାର୍କର ଟ୍ରାଏଲରେ କୋର୍ଟ ନୋଟ୍ କରିଥିଲେ ଯେ ହତ୍ୟା ଘଟଣା ଡେକ୍ସଟର ମୋର୍ଗାନ ସହ ବହୁତ ସାମଞ୍ଜସ୍ୟ ଥିଲା। ଏହାପରେ ଅନେକ ମିଡିଆ ରିପୋର୍ଟରେ ତାଙ୍କୁ ଦ ଡେକ୍ସଟର କିଲର ମଧ୍ୟ କୁହାଯାଉଥିଲା। ସେହିପରି 2014ରେ ଡେକ୍ସଟର ରୋଲରେ ଜଣେ ଆମେରିକୀୟ ଟିନେଜର ପ୍ରେରିତ ହୋଇ କ୍ରାଇମ୍ କରିଥିଲା। ବାଳକ ଜଣକ ନିଜର 17 ବର୍ଷୀୟ ଗାର୍ଲଫ୍ରେଣ୍ଡର ହତ୍ୟା ଏହିପରି ଭୟାନକ ପ୍ରକ୍ରିୟାରେ କରିଥିଲା। ଏହି ହତ୍ୟା ପାଇଁ ତାକୁ 25 ବର୍ଷ ଜେଲ୍ ଦଣ୍ଡ ମଧ୍ୟ ହୋଇଥିଲା। ତେବେ ଆଜି ତ ସମୟ ହୋଇଛି, ଆଜିର ଏହି ରିପୋର୍ଟକୁ ଏଇଠି ରଖୁଛୁ। ନମସ୍କାର।